ବିନ୍ଦୁରେ ଇଏ ଦୁର୍ଲଭ ଠାକୁର, ଇଏ କହୁଛନ୍ତି ଇଏ ଦୃଶ୍ୟର ଇଏ ଦୃଶ୍ୟାନ୍ତର, ଆଉ ସେଇ ଦୃଶ୍ୟାନ୍ତର ଭିତରେ ପଦ୍ମ ପଲାଶର ଇଏ ଏକ ପ୍ରତପ୍ତ ପ୍ରହର, ଆଉ ସେଇ ପ୍ରତପ୍ତ ପ୍ରହର ଭିତରେ ପ୍ରଭୁ ଜଣେଇ ଦେଉଛନ୍ତି, ମହାଲକ୍ଷ୍ମୀ ତମେ ମୋ ଯୌବନର ଯୋଗ ନିଦ୍ରା, ହେ ମହାଲକ୍ଷ୍ମୀ ତମେ ମୋ ଜୀବନର ଜୈତ୍ର ଗାଥା, ହେ ମହାଲକ୍ଷ୍ମୀ ତମେ ମୋ ଅଭୀପ୍ସାର ଅଷ୍ଟସିଦ୍ଧି, ହେ ମହାଲକ୍ଷ୍ମୀ ତମେ ହେଉଛ ମୋ ଜୀବନର ପ୍ରାଣଧନ, ହେ ମହାଲକ୍ଷ୍ମୀ ତମେ ମୋ ନକ୍ଷତ୍ରର ନାଭିବୃତ୍ତି, ତମେ ସହସ୍ରାବ ସ୍ୱପ୍ନର ଶୃଙ୍ଗାର, ହେ ମହାଲକ୍ଷ୍ମୀ ତମେ ଅୟଂସ୍ପାତ ଅକ୍ଷକୁଟେ ନୈସର୍ଗିକ ନୀଳ ଅଭିସାର, ହେ ସଙ୍ଗମର ସ୍ୱାଗତିକା ତୁମେ ଜଙ୍ଗମର ଜୈତ୍ର ବୈଜୟନ୍ତୀ, ଅଙ୍ଗେ ଅଙ୍ଗେ ଅଜଙ୍ଗର ଦର୍ପଚୂର୍ଣ୍ଣକାରୀ ରୂପରେ ମୁଁ ତୁମ ପାଖରେ, ତୁମ ଧ୍ୟାନରେ, ତୁମ ଧର୍ମରେ, ତୁମ ଭାବରେ, ତୁମ ପ୍ରକାଶର ଧାରା ଭିତରେ ମୁଁ ହୁଏତ ସମର୍ପିତ ଭାବରେ ତମକୁ ଚାହିଁଛି। ଇଏ ଚତୁଶ୍ଚକ୍ଷୁର ମିଳନ, ଇଏ ଦାମ୍ପତ୍ୟ ଜୀବନର ଏକ ସୁନ୍ଦର ପରିଭାଷା। ଆଉ ସେଇ ପରିଭାଷାକୁ ଆପଣମାନେ ଦର୍ଶନ କରୁଛନ୍ତି ଚର୍ମଚକ୍ଷୁରେ। ଜଗତର ଠାକୁର ଛିଡ଼ା ହେଇଛନ୍ତି, ସେପଟରେ ସ୍ୱରୂପ ଜଗନ୍ନାଥ ଛିଡ଼ା ହେଇଛନ୍ତି, ଏପଟରେ ଚଳନ୍ତି ଜଗନ୍ନାଥ ଛିଡ଼ା ହେଇଛନ୍ତି। ଏଇ ଚିନ୍ତା ଚେତନା ଭିତରେ ଛିଡ଼ା ହେଇଛନ୍ତି ମା ମହାଲକ୍ଷ୍ମୀ ଠାକୁରାଣୀ। ଅଷ୍ଟ ଐଶ୍ୱର୍ଯ୍ୟ ମଣ୍ଡନ ସହସା ପୀତ ଅମ୍ବର କଟିତଟ ଭାଷା, ଅମ୍ବୁଧି ସୂତାପତି ତୁମେ ହିଁ ଭରସା। ଠାକୁରେ ଅମ୍ବୁଜ ପଦ ଉଦକରେ ଆଶା ଯେ ନିରାଶା ନ କର ସାଇଁ, ଶରଣ ରକ୍ଷଣ କେତନ ଉଡ଼ୁଛି ଭବାବ୍ଧି ତରିବା ପାଇଁ। ଠାକୁରେ ଭବାବ୍ଧି ତରିବା ପାଇଁ ଅଧର ଚୁମ୍ବିତ ମାଳ ଆଜ୍ଞା ମାଳ ପ୍ରଦାନ କରିବେ।
ଏ ପ୍ରଭୁ ଭାଇନା, ଏ ପ୍ରଭୁ ଏମିତିଆ ସବୁବେଳ ପାଇଁ ତାଙ୍କ ଉପରେ ଯିଏ ରାଗିଥାଏ, ଏ ପ୍ରଭୁ ଏମିତି ଠିକ ସମୟରେ ମାୟା କରିଦିଅନ୍ତି, ସବୁ ଭୁଲି ଯାଆନ୍ତି, ସବୁ ଭୁଲି ଯାଆନ୍ତି। ଆପଣ ଜାଣିନାହାନ୍ତି କ'ଣ? ଆପଣ ଦୁଃଖ ଜଣେଇବା ପାଇଁ ଯାଇଥିବେ, ତାଙ୍କୁ ଦେଖିଲେ ଆପଣ ଦୁଃଖ କହିପାରିବେ। ଭାଇନା ସତ କଥା କହିଲେ ସବୁ ଦୁଃଖକୁ ଭୁଲିଯିବେ ଆପଣ। ଦେଖନ୍ତୁ ମହାମୟୀଙ୍କ ପାଖରେ ଆଜି ମହାପତି ମହାଜନ ସେବକ ଯେତେବେଳେ ଆଜି ଦହିପଟି ଭୋଗ କରିଦେଲେ, ମହାମୟୀଙ୍କ ପାଖରେ ଗଜପତି ଆଜି ବଢ଼େଇ ଦେଲେ ଯେତେବେଳେ, ଆଜି ସେଇ ଅପୂର୍ବ ସମୟ ଭିତରେ
ଆଜ୍ଞାମାଳ ଆସିଗଲା। ଏଇ ଆଜ୍ଞାମାଳ ଲାଗି ସେଇ ଆଜ୍ଞାମାଳରେ କହିଲେ
ସେ ଆଜ୍ଞାମାଳ, ଦେଖନ୍ତୁ ଆଜ୍ଞାମାଳ ସେଦିନ ଅଧରାମୂଳକୁ, ଅଧରାମୃତକୁ, ଅଧରା ଚୁମ୍ବିତ ମାଳକୁ ଫୋପାଡ଼ି ଦେଇ ଆସିଥିଲ, କିନ୍ତୁ ଆଜି ମା ଜଗତ ଜନନୀ ଜଗତକୁ ଦେଖେଇ ଦଉଛ, ଆରେ ଇଏ ମୋ ପ୍ରାଣ ପରା, ଇଏ ମୋର ପ୍ରାଣ ପରା, ଇଏ ମୋ ପ୍ରାଣନାଥ, ଯାହା ରାଗିଛି ରାଗିଛି, ଦେଖିବା କ'ଣ ହଉଛି ହଉଛି, ହଉ ହଉ ଛାଡ଼ ଛାଡ଼ ଛାଡ଼। ଗଜପତି ମହାରାଜ ମାଙ୍କର କଥା ମା ଯାହା ଯାହା କହିଥିଲେ ପ୍ରଭୁଙ୍କୁ ଜଣେଇଲେ, ପ୍ରଭୁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି, ମାକୁ ତମେ ବୁଝେଇ ଦିଅ, ଘରକୁ ନେଇଯାଅ, ଇଏ ମୋ ଘରଣୀଟା, ଇଏ ହିରଣ୍ୟ ବର୍ଣ୍ଣାଂ ହରିଣୀ ସୁବର୍ଣ୍ଣ ରଜତମ ସଜା। ଭଗବାନ କହୁଛନ୍ତି ଲଭ୍ is ସେଲ୍ଫଲେସନେସ୍ ଆଉ ସେଲ୍ଫ is ଲଭଲେସନେସ୍। ମୋ ପାଖରେ ଆଜି ପ୍ରେମର ପ୍ରମାଣ ଦେଇଛନ୍ତି ଆଜି ସ୍ୱୟଂ ମହାଲକ୍ଷ୍ମୀ। ଆଜି ପ୍ରକୃତ ସାତ୍ୱିକ ପ୍ରେମକୁ ଜାଗ୍ରତ କରେଇଛନ୍ତି ମହାଲକ୍ଷ୍ମୀ, ଜଗତବାସୀଙ୍କୁ ଜଣେଇ ଯାଇଛନ୍ତି, ଆରେ ଭଲ ପାଉଛ ତ ଭଲ ପାଅ, ଏମିତି ଭଲ ପାଅ, ସ୍ୱାର୍ଥ ରଖିକି ଭଲ ପାଅ ନା। ଜାଣିଛନ୍ତି ଏ ଭଲ ପାଇବାରେ ଯଦି ସ୍ୱାର୍ଥ ଆସେ, ଆଉ ସେ ସ୍ୱାର୍ଥରେ ଯଦି ଭଲ ପାଇବାଟା ଥାଏ ନା, ସେ ଭଲ ପାଇବାଟା ଚିରସ୍ଥାୟୀ ନୁହେଁ, ସେ କ୍ଷଣସ୍ଥାୟୀ ହେଇ ରହେ। ଦେଖନ୍ତୁ ମହାଲକ୍ଷ୍ମୀଙ୍କର ଆଉ ମହାପ୍ରଭୁଙ୍କର ସାତ୍ୱିକ ପ୍ରେମକୁ ଆଜି ଜଗତ ଦେଖୁଛି। ଏଠି ପ୍ରେମ ସମର୍ପଣ ଭାବ ହେଇଯାଇଛନ୍ତି। ଆଜି ଏ ପ୍ରେମ ଭିତରେ ଦୁଃଖ ଅଛି, ଏ ପ୍ରେମ ଭିତରେ ବିରହ ଅଛି, ଏ ପ୍ରେମ ଭିତରେ ଯନ୍ତ୍ରଣା ଅଛି, ଆଉ ପ୍ରେମ ଭିତରେ ମହାପ୍ରଭୁଙ୍କୁ ନ ପାଇବାର ଦୁଃଖ ମଧ୍ୟ ଅଛି। ଏଇ ଦୁଃଖ ଯାତନା ଭିତରେ ମହାପ୍ରଭୁ ଏତିକି କହୁଛନ୍ତି, ଲକ୍ଷ୍ମୀ ତୁମେ ଯାଅ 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 ଯାଅ, ଯିବା ଘର ଭିତରେ କଥାବାର୍ତ୍ତା ହେବା। କ'ଣ ତୁମେ କଥା ହବ? କ'ଣ ତୁମେ କଥା ହବ? ଭଉଣୀକୁ ନେଲ, ହଁ ଯାତ୍ରାକୁ ଗଲେ ତୁମେ ତୁମ ଭାଇ ସହିତ ଯାଇଥିଲେ କିଛି କହିନଥାନ୍ତି, ତୁମେ ନେଇକି ଗଲ, ତୁମେ ତୁମ ଭଉଣୀକୁ ନେଇକି ଗଲ, କିନ୍ତୁ ମୋତେ ନେଇନ, କାହିଁକି ନେଲନି, କାହିଁକି ନେଲନି? କ'ଣ ସିଏ ସ୍ତ୍ରୀ ଜନ୍ମ ପାଇଛି, ମୁଁ ସ୍ତ୍ରୀ ଜନ୍ମ ପାଇନି? ମୁଁ ସ୍ତ୍ରୀ, ମୁଁ ନାରୀ, ସିଏ ବି ସ୍ତ୍ରୀ, ସେ ବି ନାରୀ। ଆଉ କ'ଣ ସ୍ତ୍ରୀ ଜନ୍ମ ହୋଇ ତୋରି ସେ ତାହାର ମୁଖରେ ନଥାଏ ଲାଜ, ତୁମ୍ଭେ ନ ଯାଉ ସେ ରଥରେ ଚଢ଼ିନ, ଆଗେ ହୋଇଥାଏ ସଜ। ତୁମ ଭଉଣୀକୁ ତୁମେ ନେଇଗଲ, ସଜବାଜ ହେଇକି ଆଗରେ ବାହାରିଗଲା, ତୁମେ ତାକୁ ନେଇଗଲ, କିନ୍ତୁ ମୋତେ ତୁମେ ନେଲନି। ଆଉ ଏ କଥା ଯେତେବେଳେ ମୋ ଅନ୍ତରକୁ ବାଧିଲା, ମୁଁ ଜଣେଇ ନଥାନ୍ତି, ମୋତେ ସମସ୍ତେ ଆସି ପଚାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।